ଆଜି ଛତିଶଗଡ଼ରେ ବିଧାନସଭା ପାଇଁ ନିର୍ବାଚନ ହେଉଛି। ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ଜଗଦଲପୁରର ଆମେ ଅଛୁ ସଂଗବାରୀ ମତଦାନ କେନ୍ଦ୍ରରେ। ଏଠି ବର୍ତ୍ତମାନ ଯେଉଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି 8ଟାଠୁ, ଏବଂ ଆମେ କହିବାକୁ ଗଲେ ଆଜି 7 ତାରିଖରେ 20ଟି ସିଟ୍ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେଉଛି। ବିଶେଷ କରି 20ଟି ସିଟ୍ ପାଇଁ ପ୍ରାୟ 223 ଜଣ ପ୍ରାର୍ଥୀ ଏଠି ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। 11 ଜିଲ୍ଲାରେ ନିର୍ବାଚନ ବର୍ତ୍ତମାନ ଚାଲିଛି। ଆମେ ସେଥିରୁ 7ଟି ଜିଲ୍ଲାରେ ନକ୍ସଲ ପ୍ରବଣ ଜିଲ୍ଲା ଏବଂ ସେଠାରେ 7ଟାଠୁ 3ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେଉଛି ଏବଂ ବଳକା 4ଟି ଜିଲ୍ଲାରେ 8ଟାଠୁ 5ଟା ପର୍ଯ୍ୟନ୍ତ ନିର୍ବାଚନ ହେଉଛି। ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ। ଲୋକଙ୍କର ଲମ୍ବା ଲାଇନରେ ଆସି ଭୋଟ କେନ୍ଦ୍ରରେ ଅପେକ୍ଷା କରିଛନ୍ତି ଭୋଟ ଦେବା ପାଇଁ। ଏବଂ ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟା ଚାଲିଛି, ଏଇ ଯେଉଁ ଗଣତନ୍ତ୍ରର ଏଇ ମହାପର୍ବ ନିର୍ବାଚନ ପ୍ରକ୍ରିୟାରେ ମହିଳାମାନେ ମଧ୍ୟ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ଆମେ ସେ ଚିତ୍ର ମଧ୍ୟ ଦେଖାଇବାକୁ ଚାହୁଁଛୁ। ବିଶେଷ କରି ଯେଉଁ ନକ୍ସଲ ଏଫେକ୍ଟେଡ଼ ଅଞ୍ଚଳ ହେଉଛି ମୋହଲା, ମନପୁର, ଆଣ୍ଟାଗଡ଼ା ଏବଂ ଭାନୁପ୍ରତାପପୁର, ତା ସହିତ କାଙ୍କେର, କେସ୍କାଲ, କଣ୍ଡାଗାଁ, ନାରାୟଣପୁର, ଦାନ୍ତେବାଡ଼ା, ବିଜାପୁର କୋଣ୍ଡା ଇତ୍ୟାଦି ଏଇ ଯେଉଁ 10ଟି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେଉଛି। ଆମେ ସେ ଚିତ୍ର ମଧ୍ୟ ଦେଖୁଛୁ। ଆମ ସହିତ ସିଧାସଳଖ ଜଣେ ଭୋଟର ଅଛନ୍ତି। କ'ଣ କହିବେ, आज चुनाव हो रहा है, क्या कैसा लग रहा है, कितना उत्साह है?
बहुत अच्छा लग रहा है, बहुत अच्छा लग रहा है।
कैसा आप फर्स्ट टाइम वोट दे रहे हैं?
फर्स्ट टाइम है, क्योंकि यहाँ अभी बाहर रह रहे थे, तो अभी यहाँ आए हैं, तो अब पहली बार मौका मिला है कि हम लोग वोट दे सकें।
पहले बार आप वोट देने के कैसा उत्साह है?
बहुत अच्छा लग रहा है, क्योंकि हम लोगों का एक वोट इतना कीमती है, तो वो हम किसको दें, कैसे दें, ये बहुत अच्छा लग रहा है। जब
ଦେଖନ୍ତୁ, ଗୋଟେ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଆସିଥିବା ଆମେ ସେ ଯେଉଁ ଭଉଣୀ ଅଛନ୍ତି, ସେ କହୁଥିଲେ ବହୁତ ଉତ୍ସାହ ସୃଷ୍ଟି ହେଇଛି ସେମାନଙ୍କ ମଧ୍ୟରେ। ଯେଉଁ 223 ଜଣ ବର୍ତ୍ତମାନ ପ୍ରାର୍ଥୀ ସେମାନଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି। ଏବଂ ଆମ ସହିତ ଆହୁରି କିଛି ଭୋଟର, ଓଡ଼ିଆ ଭୋଟର ଅଛନ୍ତି, ଯେଉଁଟାକି ଆମେ ଏ ଅଞ୍ଚଳ ହେଉଛି ଓଡ଼ିଆ ଭାଇ ଭଉଣୀମାନଙ୍କୁ ବେଶୀ ଏଠି ରହୁଛନ୍ତି। କ'ଣ କହିବେ, ପ୍ରଥମ ଥର ପାଇଁ ଭୋଟ ଦେଲେ, କେମିତି ଉତ୍ସାହ ସୃଷ୍ଟି ହେଉଛି, କ'ଣ କହିବେ?
ହଁ, ଏଇଟା ମୋ ପାଇଁ ଗୋଟେ ନୂଆ ଅନୁଭବ ଥିଲା। ବାକି ଥରେ ବାକି ମାନେ ମତଦାନ କରି ଯାଉଥିଲେ, ତ ମୁଇଁ ସୋଚୁଥିଲି ମୁଇଁ ବି କେବେ ମତଦାନ କରିବି। ଏଥର କରିକି ବହୁତ ଆଚ୍ଛା ଅନୁଭବ ଥିଲା।
ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି, କେମିତି ଅନୁଭବ ଲାଗୁଛି, କେମିତି ଭୋଟ ଦେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି?
ଏଥର ମୋତେ ଲାଗୁଛି ମୁଇଁ ବି ଗୋଟେ ଏମିତି ଆପଣା ସହାୟତା କରୁଛି ସରକାରକୁ ଏମିତି ଇଲେକ୍ଟ କରବାରେ, ତ
ଭଲ ଲାଗୁଛି।
ହଁ, ଭଲ ଲାଗୁଛି।
ମ୍ୟାଡ଼ାମ୍, କହିବେ, ଆପଣ ମଧ୍ୟ ଓଡ଼ିଆ ଜଣେ ଏଠି ଭୋଟ ଦେଉଛନ୍ତି, କେମିତି କ'ଣ ଅନୁଭବ କରୁଛନ୍ତି? ଆଜି ଛତିଶଗଡ଼ର ନିର୍ବାଚନ ଏବଂ ଜଗଦଲପୁରରେ ଏଠି ନିର୍ବାଚନ ହେଉଛି, ଏ ଅଞ୍ଚଳ ମଧ୍ୟ ଓଡ଼ିଆ ଅଞ୍ଚଳ, ଏହାକୁ ନେଇକରି ଏଠିକାର କାହାକୁ ବିଶେଷ କରି କେଉଁ ଏଜେଣ୍ଡା, ବିକାଶର ଏଜେଣ୍ଡା ହେଉ, ଯେଉଁ ଉନ୍ନତିର ଏଜେଣ୍ଡା ହେଉ, କେଉଁ ଏଜେଣ୍ଡା ନେଇକରି ଭୋଟ ଦେବେ ଆପଣ?
ହଁ, ମୁଇଁ କହିବି कि सबसे पहले कि मतलब ଆଗକିରି जो ଶିକ୍ଷା କ୍ଷେତ୍ରରେ ମୁଇଁ ଆଗ ବହୁତ ପ୍ରାଥମିକତା ଦେବି, ତାକି ଯେମିତି ସବୁ ହର ସବଜେକ୍ଟ ଅଛି ଯେମିତି, ତ ଓଡ଼ିଆକୁ ସେ ज़्यादा ପ୍ରାଥମିକତା ଦେବି, ତାକି ଏଠାର ଯେଉଁ ଛତିଶଗଡ଼ ସାଙ୍ଗେ ସାଙ୍ଗେ ଓଡ଼ିଆ ମିଶା ଗୋଟେ କିଛି ସବଜେକ୍ଟ ହଉ, ତାକି ପଢ଼ି ପାରନ୍ତୁ ସବୁ ପିଲାମାନେ ଆଉ କିଛି ଅନୁଭବ କରନ୍ତୁ। ଚूँकि ଓଡ଼ିଆବାସୀ ଆମେ ଉତ୍କଳବାସୀ, ତ ସମସ୍ତଙ୍କୁ ଟିକେ ଓଡ଼ିଆ ମିଶା ଆସିବାର ଚାହିଏ, ମୋର ଏଇଟା କହିବାର।
ଆଜି ଭୋଟ ଦେଲେ, କେମିତି
ବହୁତ ଆଚ୍ଛା, ବହୁତ ଆଚ୍ଛା ଲାଗିଲା। ଆମେ ଇନ୍ତଜାର କରିଥାଉଛୁ ଏଇ ଦିନର କି ଭାଇ ଆମେ ଭୋଟ ଦେବୁ, ଆମ ଆପଣା ଅଧିକାର ବ୍ୟକ୍ତ କରିବୁ ଆଉ କେଉଁ ସରକାର ବନେଇବୁ, ଏଇଟା ଆମ ଉପରେ ଡିପେଣ୍ଡ କରୁଛି। ଆମେ ଯେଉଁ ସରକାରକୁ ଦେଖିବୁ ତ ସେ ଚାହୁଁଛୁ କି ଆମେ ସେ ସରକାର ପୁରା ଆମର ଯେମିତି ଚାହୁଁଛୁ ଆମେ ସେମିତି ଖରା ଉତରୁନ୍ତୁ, ବସ୍ ଏଇ ମୋର ଇଏ ଅଛି।
ଦେଖନ୍ତୁ, ମାଉସୀ ଜଣେ କହୁଥିଲେ ସେମାନେ ଭୋଟ ଦେବା ପାଇଁ ପ୍ରବଳ ଉତ୍ସାହ ରହିଛି। ଏବେ ଯେଉଁ ଗଣତନ୍ତ୍ର ମହାପର୍ବ, ଆମ ସହିତ ଆଉ ଜଣେ ଅଛନ୍ତି, କ'ଣ କହିବେ, କେମିତି ଭୋଟ ଦେଲେ, ଦେଲା ପରେ କେମିତି ଉତ୍ସାହ ସୃଷ୍ଟି ହେଇଛି, କେମିତି ଲାଗୁଛି?
ମୋତେ ତ बहुत ही ज़्यादा अच्छा ଲାଗଲା ଭୋଟ ଦେଇକିରି। ଏମିତି ତ मतलब ଦେଖିଲେ ଲାଗବ କି ଗୋଟେ ଭୋଟରେ କ'ଣ ହେକା ହେଇଯିବ, ବଟ୍ ଏକ ଏକ ଭୋଟ ବହୁତ ଇମ୍ପୋର୍ଟାଣ୍ଟ ଥାଉ ହେ। ଆହୁରି ଏଇଠୁ ଆମେ କୋଉ ସରକାର ଚୁଜ୍ କରୁଛୁ, ଆମେ ତାର କୋଉ ସ୍କିମ୍, କୋଉ ପଲିସି, मतलब ବହୁତ ଲେଭେଲ୍ ଏଇଟା ମ୍ୟାଟର୍ କରୁ ହେ। ତ ମୋ ଖ୍ୟାଲ ସବୁକୁ ଭୋଟ ଦେବା ଚାହିଏ ଯେମିତି ଦଉଛି। ଆଉ ହ୍ୟାପି ଭୋଟ ଡେ।
ଦେଖନ୍ତୁ, ସମସ୍ତଙ୍କର ଗୋଟେ ରହୁଛି ଯେ ଯେଉଁ ଭୋଟ ଦେବା ପ୍ରକ୍ରିୟାରେ ସାମିଲ ହେଉଛନ୍ତି ଏବଂ ସାମିଲ ହେବା ଭିତରେ ସେମାନେ ମଧ୍ୟ ଉତ୍ସାହ ସୃଷ୍ଟି ହେଇଛି ଯେ ଏଇ ଯେଉଁ ଗଣତନ୍ତ୍ର ମହାପର୍ବରେ ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟାରେ ସେମାନେ ଭାଗ ନେଇଛନ୍ତି ଏବଂ ଭାଗ ନେଲା ପରେ ଗୋଟେ ସୁସ୍ଥ ଗଣତନ୍ତ୍ରରେ ନିର୍ବାଚନ ହେଉ ଏବଂ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହେଉ, ଏହିସବୁ ଆଶା ରଖୁଛନ୍ତି। ଆମ ସହିତ ଆଉ କିଛି ଲୋକ ସାମିଲ ହେଇଛନ୍ତି। क्या बोलेंगे सर, जो आज चुनाव हो रहा है, क्या कैसे लग रहा है? आप लाइन में है, क्या करेंगे?
अच्छा है। यहाँ पर 5 साल में एक बार जो है मतदान का अवसर मिलता है और जो भी त्रुटियाँ होती हैं उसको सुधारने का भी अवसर मिलता है। तो आज का वोट जो रहेगा राष्ट्र निर्माण के लिए रहेगा, देश की एकता अखंडता बरकरार रहे इसके लिए रहेगा वोट।
कितना जागृत लग रहा है?
बहुत जागरूक हैं सभी और सबको ये है कि अच्छी सरकार आनी चाहिए जो जनता के लिए फ़ायदा पहुंचाए, उसकी योजनाओं का लाभ मिले। और बस वही है कि ये अधिकार जो है इसका उपयोग सभी को करना चाहिए।
कितना उत्साह लग रहा है?
मेरे ख्याल से हमारे जो पूरे बस्तर का अगर बात करें अपन, तीनों विधानसभा जगदलपुर, बस्तर और चित्रकूट, तीनों में उत्साह बहुत ज़्यादा है क्योंकि फर्स्ट फेज़ का इलेक्शन है ये और यहाँ पर उत्साह ज़्यादा है। और यहाँ के लहर से ही बाकी जो सेकंड फेज़ का इलेक्शन होना है 17 तारीख का, वो उस पर डिपेंड करेगा। यहाँ की लहर जो है वहाँ पर जाके डाइवर्ट होता है, ऐसा बोलते हैं कि Bastar जो है सत्ता देता है।
Thank you. ଦେଖନ୍ତୁ, ବିଶେଷ କରି ଯେଉଁ ପ୍ରଥମ ଦଫାରେ ଯେଉଁ ନିର୍ବାଚନ ହେଉଛି, ଏଥିରେ ପ୍ରାୟ 20ଟି ସିଟ୍ ପାଇଁ ଯେଉଁ ନିର୍ବାଚନ ହେଉଛି, ସେଥିରେ ପ୍ରାୟ 10ଟି ନିର୍ବାଚନ ମଣ୍ଡଳୀରେ ନକ୍ସଲ ପ୍ରଭାବିତ ଅଞ୍ଚଳ ମଧ୍ୟ ଅଛି। ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ପୋଲିସ ପକ୍ଷରୁ ଏବଂ 150ଟି ବୁଥରେ ମଧ୍ୟ ହେଲିକପ୍ଟର ଯୋଗେ ପୋଲିଂ ପାର୍ଟି ପହଞ୍ଚିଛନ୍ତି ଏବଂ ନିର୍ବାଚନ ବର୍ତ୍ତମାନ ଚାଲିଛି। ତେବେ ସମସ୍ତେ ଏହି ଗଣତନ୍ତ୍ର ମହାପର୍ବ, ଏ ଯେଉଁ ନିର୍ବାଚନ ଚାଲିଛି ଛତିଶଗଡ଼ରେ, ସେଥିରେ ସମସ୍ତେ ଭାଗ ନେଇଛନ୍ତି। ଛତିଶଗଡ଼ ଜଗଦଲପୁରରୁ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।